ଆରମ୍ଭରୁ ଯେତେବେଳେ ଆମେ କଟକ ଆସିଥିଲୁ, ଗାଁରୁ ବହି ବସ୍ତାନି ଧରି, ବ୍ୟାଗ ପଟା ଧରି, ସପ ଧରି ଆସିଥିଲୁ, ଅମୁ ଭାଇ ଆମକୁ ପ୍ରଥମେ ଜାଗା ଦେଇଥିଲା।
ସପ, ଗୋଟାଏ ସପ, ଗୋଟାଏ ସପ।
ଆଉ ସବୁଠୁ ବଡ କଥା, ଆମକୁ ଅମୁ ଭାଇ ଖାଇବାକୁ ଦିଏ।
ଆଉ ଇଣ୍ଟରେଷ୍ଟିଂ କମେଡି ହଉଛି, ଆମ ପାଖରେ ତକିଆ ବି ନଥିଲା।
ଆଉ।
ସେତେବେଳେ ସବୁ ସିଙ୍ଗର ସହିତ ମ୍ୟୁଜିସିଆନ ମାନେ ସବୁ ଏକାଠି।
ହଁ
ସିଙ୍ଗର ମାନେ ସେ ଗାଉଥିଲେ, ମ୍ୟୁଜିସିଆନ ମାନେ ଏକାଠି ବଜାଉଥିଲେ।
ଆଜ୍ଞା।
ଏବେ ଖାଲି ମ୍ୟୁଜିକ୍ ଟ୍ରାକ୍ ପ୍ରଥମେ ହେଉଛି, ତାପରେ ସିଙ୍ଗର ଆସି ଗାଉଛନ୍ତି। ଅକସ୍ମାତ କେମିତି ଦେଖା ହେଇଗଲା, ମୁଁ ଆସିଥିଲି ସେଠି ଷ୍ଟୁଡ଼ିଓକୁ।
ହଁ। ତେବେ ଏବେ ଆମର ମଟନ୍ ଭାତ ଆସିଯାଇଛି, ଆଉ ପଦସାର ମଧ୍ୟ ଆସିଗଲା, ଜେକେ ଭାଇଙ୍କର ଆସିଗଲା, ସମସ୍ତଙ୍କର ଆସିଗଲା।
କାଳିଆ ଖେଳୁଛି ଖେଳ ଏଠି, କାଳିଆ ଖେଳୁଛି ଖେଳ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ମୋର ଆଉ ଗୋଟେ କଟକରେ ଗୀତ ରେକର୍ଡ଼ିଂ ଅଛି, ମାଳିକା ଉପରେ ଗୀତଟି ରେକର୍ଡ଼ିଂ ହେବ, ତେଣୁକରି ଯିବି। କିନ୍ତୁ ସାର୍ଟ ଯାଏଁ କ'ଣ ପିନ୍ଧିବି ପାଉନି। ଆଜି ଫେରେ ରେକର୍ଡ଼ିଂ ହେବ, ଗ୍ରୀନ୍ କପଡ଼ା ରେକର୍ଡ଼ିଂ ହେବ, କାରଣ ପଛରେ ବ୍ୟାକଗ୍ରାଉଣ୍ଡ ରହିବ। ତେଣୁକରି ପଞ୍ଜାବୀ ମଧ୍ୟ ପାଉନି ଆଜି। ଆଜି ନାଲିଟା ଥିଲା ଯେ ସିଏ ସବୁ ସଫା ହେଇଯାଇଛି, ଯେଉଁଗୁଡ଼ା ସବୁ କଲର୍, ଆଉ ନୀଳ କଲର୍ର ଡ୍ରେସ୍ ପିନ୍ଧି ହେବନି। ତେଣୁକରି କ'ଣ କରାଯିବ କାଁ, ତେଣୁକରି ଲାଗିଛି, ତେଣୁକରି ଖୋଜା କରି ଚାଲିଛି, ନହେଲେ ନୂଆ ଗୋଟେ ଆଜି ପଞ୍ଜାବୀ କିଣା ହେବ। ଆଉ ଖାଇବାକୁ ସୁଜି ଆସିଯାଇଛି, ଆଜି ସୁଜି ହେଇଥିଲା, ତେଣୁକରି ସୁଜି ଖାଇକି ମୁଁ ଏଇଖିଣା ବାହାରିବି। ସୁଜି ଖାଇକି ବାହାରିବା କଟକକୁ। ତେଣୁକରି ଆସନ୍ତୁ କେମିତି କ'ଣ ରେକର୍ଡ଼ିଂ ହେଉଛି, ଆଉ ଗୀତଟା ଗୋଟେ ବଢ଼ିଆ ଗୀତଟା ବାହାରୁଛି, ତେଣୁକରି ଦେଖିବା। ଆଉ ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଭଲ ପାଆନ୍ତୁ। କଟକ ବାହାରିଲି, ଆଉ ବର୍ଷା ହେଉଥିଲା, ବର୍ଷା ତଥାପି ଝିପି ଝିପି ବର୍ଷା ହେଉଛି, ତଥାପି ଯିବା ବାହାରିବା।
ଖରା ହଉଛି।
କିନ୍ତୁ ଗୁଡି ଆଜି ମୋତେ ପଇସା ଦେଇଛି, କହିଲା ବାବା ନିଅ ଖର୍ଚ୍ଚ କରିବ। ଏଇ ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି, ବିଲ ନା ବାହାରୁଛି।
ବିଲାନା ବାହୁ।
ତ ଗୁଡି ଥାଉ ଏଠି, ମୁଁ ବାହାରିଲି। ଆଉ ନା କ'ଣ କହୁଛୁ ଗୁଡି? ତୁ ଥା, ମୁଁ ଆଇଲେ ସନ୍ଧ୍ୟାବେଳେ ଦେଖା ହବ। ଆଉ ଗେଲ କରିବୁନୁ? ଗୁଡି ସବୁବେଳେ ମୋତେ ଗେଲ କରେ, ଗଲା ଆଇଲା ବେଳେ ଗୁଡି ଗେଲ କରେ।
ହନୁମାନ।
ହଁ, ହନୁମାନଙ୍କୁ ନମସ୍କାର ନହେଲେ ସେ ମନେ ପକେଇଦିଏ ହନୁମାନଙ୍କୁ ନମସ୍କାର କର। ତ ଗୁଡି ସବୁ ବୁଝେ ମୋ କଥା। ଆଉ ତେଣୁକରି ମୁଁ ବାହାରିଲେ ଏଖିଣା ଗାଡ଼ିଟା କାଢ଼ିବି, ଗାଡ଼ିଟା ଏଠୁ କାଢ଼ିବି।
ବାବା, ମୋ ସାଇକେଲ ଟିକେ ବାହାର କରିଦବ।
ଆମର ପାହାଚ ଯୋଉ ହିସାବରେ ଦେଖିବ ଏଖିଣା କେମିତି ଗାଡ଼ି କାଢ଼ୁଛି। ଗୁଡ଼ି ଧରିଟେ
ବାବା, ମୋ ସାଇକେଲ ଟିକେ ବାହାର କରିଦବ।
ଗୋଟେ
ବାବା, ମୋ ସାଇକେଲ ବି ଟିକେ ବାହାର କରିଦବ।
କାଟିଦେ କାଟିଦେ।
ବର୍ଷା ଲାଗିଛି ବାବା।
ତେବେ ଏମିତି ଗାଡ଼ି କଢ଼ା ହେଉଛି, ଏତେ ଉଚ୍ଚ ପିଣ୍ଡା କ'ଣ
ଲଗେଇ ବର୍ଷା ଫର୍ଷା ଲାଗିଲେ ସେଇ କେତେ କଣ ଲାଗିଛି।
କୋଉଠି କହିଲୁ?
ଏଇ ଦେଖୁନ, ଚଲେଇବା।
ହଁ, ସେ ଜାଗାଟା ଲାଗିଛି, ସେ କେତେ ଦିନ ଲାଗିଲାଣି।
ମୁଁ ଏବେ ଚାହିଁଥାଏ।
ତେଣୁକରି ଟିକେ ବର୍ଷା ଗୋଟେ କରିଦେଇଛି ଗାଡ଼ି ରହିଲା ବେଳକୁ, ଆଉ ତେଣୁ ଏତେ ଉଚ୍ଚରୁ ମୋର ଗାଡ଼ି ଖସିବ।
ଗଲେ ଟିକେ।
ଦଶହରା ଆସି ଏଇଠି ଆମର ଅସୁର ଛକରେ ବସିଛନ୍ତି, ବସିକି କୁରକୁରି ଖାଉଛନ୍ତି। ସାର୍ କ'ଣ ଖାଇନା ତମେ? ଆଉ କୁରକୁରି ଖାଇଲେ ପେଟ ପୁରିଯିବ। ସାର୍ ବସି କୁରକୁରି ଲେସ୍ ଖାଉଛନ୍ତି, ବସି ଥଣ୍ଡା ପିଉଛନ୍ତି। ଆଉ ମୋତେ ପେଡ଼ା ଦେଲେ, ପେଡ଼ା ଖାଉଛି। ଆମ ଅସୁର ଛକରେ ଭାଇଙ୍କ ଦୋକାନ। ହଁ, କଳାକାର ଭାଇ ଆମର। ତେଣୁକରି ସେଇଠି ବେଳେବେଳେ ଆମେ ଖାଉଥାଉ କ'ଣ ଥଣ୍ଡା ଫଣ୍ଡା ଚକୋଲେଟ୍ ସବୁ ଖାଇଥାଉ। ସେ କାଠ ଯୋଡ଼ି କୂଳରେ ଭାଇଙ୍କର ଆମର ଦହିବରା ଦୋକାନ, ଭଲ ଲାଗିଲା ଖାଇସାରିଲା ପରେ। ନା କ'ଣ ପଦ ସାର୍? ହଁ, କଟକ ଦହିବରା ନିଶ୍ଚୟ ଭାଇଙ୍କର ଫ୍ଲେଭର ବହୁତ ବଢ଼ିଆ। ଆମେ ତ ଯାଉଛୁ, ଆଉ ଅଳ୍ପ ବାଟ ରହିଲା ଷ୍ଟୁଡ଼ିଓ, ଆମ ଷ୍ଟୁଡ଼ିଓ ରେକର୍ଡ଼ିଂ ହେଲା ପରେ ଫେରିବା। କିନ୍ତୁ ଦହିବରାଟି ଖାଇଦେଲୁ, ଭାରି ଶାନ୍ତି ଲାଗିଲା ଭାଇଙ୍କର। ଆଉ ପୁରା ଦହିଟା ଲାଗିଛି ଦେଖନ୍ତୁ, ପୁରା ଦହିଟା ଦହି ଭଳିଆ ଦେଖାଯାଉଛି।
ତେବେ ଏବେ ଆମେ ଆସି ଷ୍ଟୁଡ଼ିଓରେ ପହଞ୍ଚି ଯାଇଛୁ।
ତା ତଳେ ନେଇଛି ଶୁଦ୍ଧ ବିଧାୟକ ସିଦ୍ଧିଦାତା।
ଜେକେ ଭାଇ ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି, ଆଉ ସେକରେ ଆମର ରୋମା
ଠିକ ଅଛି, ଓକେ।
ଉପରେ ହେଇଥାନ୍ତା, ତଳେ ଲେଖିଦେ।
ହଉ, ଠିକ ଅଛି, ଠିକ ଅଛି, ହଉ।
ତାର ଷ୍ଟୁଡ଼ିଓରେ ସେଠି ସେକରେ ବସି ତାର ଗୀତ ଚାଲିଛି, ଆଉ ତା ଭାଇ ଏଠି ତାର
ଡବଲ କରିଛି ନାଇଁ, ଆଉ ଗୋଟା ଅଛି। ହଁ,
କାମ କରିବାକୁ ଶକ୍ତି ଦିଅ, ଆଉ କଣ ଶକ୍ତି ଦରକାର।
ବସିଛି।
ଠିକ ଅଛି।
ଆଉ ପଦ ସାର୍ କ'ଣ କହୁଛନ୍ତି ଏଠି। ଧନ୍ୟବାଦ ଦେବି ଆମ ସଞ୍ଜୟ ବାବୁଙ୍କୁ, ଯିଏକି ସିଏ ତାଙ୍କର ସୁର ଫୁର ସବୁ ଦେଖୁଛନ୍ତି। ହେଲା, ଗୀତର ସୁରକୁ ସିଏ ଦେଖୁଛନ୍ତି, ଯୋଉଠି ଭୁଲ ଭାଲ ହେଉଛି ସିଏ ମଧ୍ୟ କହୁଛନ୍ତି।
ନାଇଁ ନାଇଁ, ଅଛନ୍ତି।
ସେଇଟା ନାହିଁ, ସିଏ ତ ଅଛନ୍ତି ଭାଇ ଆମର ମ୍ୟୁଜିକ୍ ଡାଇରେକ୍ଟର, ସିଏ ଅଲଗା କଥା।
ମୁଁ ମ୍ୟୁଜିକ ଡାକ୍ତର ନୁହେଁ।
ହଁ, ନାଇଁ ତମେ ଶୁଣ ନା, ହେଲା।
ଆରେ ମୁଁ ନୁହେଁ, ପୁରୁଣା ଗୀତ, ମୁଁ ମ୍ୟୁଜିକ ଡାକ୍ତର।
ହଁ ହେଲା, ଏଥର ନହେଲେ ତମେ ତ କହୁଛ। ଆଉ ଜେକେ ଭାଇ ତାଙ୍କର କଳିଯୁଗ କଳା ମାଷ୍ଟର ପୁରା ସୁପର ହିଟ୍ ହେଇଥିଲା ଗୀତ ତାଙ୍କର।
ଗୀତଟା ଆମର ସମୀର ଭାଇନାଙ୍କର, ସେ ଆଜି ଉପସ୍ଥିତ ନାହାନ୍ତି ତ ସେଥିପାଇଁ ସାହୁ ବାବୁ କରୁଛନ୍ତି।
ଆଚ୍ଛା, ତେଣୁକରି ବଢ଼ିଆ ଚାଲିଛି ଗୀତ ଏଇଖିଣା ରେକର୍ଡ଼ିଂ। ଆଉ
ତୁମେ ବିଦ୍ୟାବନ୍ତ ବୁଦ୍ଧିଦାତା।
ବୁଦ୍ଧି ଦାତାଟାକୁ ନା ଟିକେ ଏନର୍ଜି କମି ଯାଉଛି। ତୁମେ ବିଦ୍ୟାବନ୍ତ ଏନର୍ଜି।
ତୁମେ ବିଦ୍ୟାବନ୍ତ ବୁଦ୍ଧିଦାତା, ଶୁଭ କାର୍ଯ୍ୟ ତୁମେ ଶକ୍ତିଦାତା।
ତେବେ ଏବେ ଆମେ ଖାଇବାକୁ ବସୁଛୁ ହୋଟେଲରେ। ପଦ ସାର୍ କରେ ଆମ ଜେକେ ସାର୍, ରୋମାଲିଆ ଭାଇ। ପ୍ରଥମେ ଆସି ପାମ୍ପଡ଼ ଆସି ମଗା ହେଇଛି।
ଗୋଟେ କାମ କର, ଫାର୍ଷ୍ଟ ଟାଇମ୍
ପାମ୍ପଡ଼ାକେ ଟିକେ ଟିକେ ଚାଖି ସାରିଲା ପରେ ତାପରେ ଆମର ମଟନ୍ ଭାତ ମଗା ହେଇଛି, ଦିଆହବ। ଟିକେ ପାମ୍ପଡ଼ ଚାକୁଛି। ତେବେ ଏବେ ଆମର ମଟନ୍ ଭାତ ଆସିଯାଇଛି, ଆଉ ପଦସାର ମଧ୍ୟ ଆସିଗଲା, ଜେକେ ଭାଇଙ୍କର ଆସିଗଲା, ସମସ୍ତଙ୍କର ଆସିଗଲା। ଏଠି ରୋମାଲି ତାର ପନିର ଖାଉଛି, ସେ ସାଧା ପାଟି, ଆଉ ତାର ପନିର ହେରିକା ଖାଉଛି, ତାର ଏଇ ସବୁ ଆଇଟମ୍। ବଢ଼ିଆ ମାଂସ, ବଢ଼ିଆ। ସାର୍ ଖାଅ।
କଳି ଯୁଗେ ମହାମନ୍ତ୍ର ମୁଖେ ଭଜୁଥିବ, ଏ ଭବ ସାଗରୁ ନିଶ୍ଚେ ଉଦ୍ଧାର ପାଇବ। କଳି ଯୁଗେ ମହାମନ୍ତ୍ର ମୁଖେ ଭଜୁଥିବ, ପର୍ବତ ଶିଖରେ ଦିନେ ଫୁଟିବ କଇଁ। ଅଚ୍ୟୁତ ବଚନ କେବେ ମିଥ୍ୟା ନୁହଁ। କାଳିଆ ଖେଳୁଛି ଖେଳ ଏଠି, କାଳିଆ ଖେଳୁଛି ଖେଳ, କାଳିଆ ଖେଳୁଛି ଖେଳ ଏଠି, କାଳିଆ ଖେଳୁଛି ଖେଳ। ଦେବର୍ଷି ସହିତ ମୁନି ଋଷି ଯେ ସନ୍ନ୍ୟାସୀ, ବୁଧ
ତେବେ ମୋ ଗୀତ ପରେ ପରେ ଚରଣ ଭାଇ ଆସି ପହଞ୍ଚିଲେ ଏବଂ ଶରଣ ଭାଇ ମଧ୍ୟ ଆସି ପହଞ୍ଚିଲେ। ତାଙ୍କର ଗୋଟେ ବଢ଼ିଆ ଗୀତଟେ ଗୁରୁ ବନ୍ଦନା ଥିଲା, ଆଉ ତାକୁ ଚରଣ ଭାଇ ଗାଇଲେ ଆଉ ଡାଇଲଗ୍ ଦେଲେ ଶରଣ ଭାଇ। ବହୁତ ବଢ଼ିଆ ହେଇଛି। ଆଉ ଗୁରୁ ଦିବସ ଉପଲକ୍ଷେ ସିଏ ମଧ୍ୟ ମୁକ୍ତି ଲାଭ କରିବ, ତେଣୁକରି ବହୁତ ବଢ଼ିଆ ଗୀତ, ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ ପୁରାତନ ସ୍ୱର, ପୁରାତନ ରଚନା, ଆଉ ଏଠି ସୁନ୍ଦର ହେଇଛି ଗୀତ, ଆପଣ ନିଶ୍ଚିତ ଭଲ ଲାଗିବ। ସେନ୍ସା ପ୍ରଡକ୍ସନରେ ବାହାରିବ ଗୀତ, ତେଣୁକରି ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ। ବହୁତ ବଢ଼ିଆ ଗୀତ। ତେବେ ଏଠି ଆମର ଭାଇ ଆମର ଝାଲମୁଢ଼ି ଗୋବିନ୍ଦ ଭାଇ ତାଙ୍କର ଝାଲମୁଢ଼ି ମଗେଇଛନ୍ତି, ଆଉ ଏ ତାଙ୍କର ପ୍ରିୟ ଜିନିଷ। ଏଠି ବରା ଅଛି ମଧ୍ୟ, ପଦସାର ଏଠି ବଇଛନ୍ତି। ଆଉ ଭାଇଙ୍କୁ ତ ସମସ୍ତେ ଓଡ଼ିଶାର, ଓଡ଼ିଶା କ'ଣ ଭାରତ ସାରା ଜାଣିଛନ୍ତି, ଯେଉଁ ଓଡ଼ିଆ ଲୋକ ନିଶ୍ଚିତ ଭାଇକି ଚିହ୍ନିଛନ୍ତି। ଭାଇ, ସେକାଳ ଯୁଗର ଆପଣ ପୁରୁଣା ଯୁଗ, ଏବେ ବି ରେକର୍ଡ଼ିଂ ଚାଲିଛି ଆମର ସବୁ ବହୁତ କଳାକାର ଆଇଲେଣି। ସେତେବେଳର କଥା ଏବେ ଭିତରେ ତଫାତ କ'ଣ?
ସେତେବେଳେ ସବୁ ସିଙ୍ଗର ସହିତ ମ୍ୟୁଜିସିଆନ୍ ମାନେ ସବୁ ଏକାଠି,
ହଁ,
ସିଙ୍ଗର ମାନେ ସେ ଗାଉଥିଲେ, ମ୍ୟୁଜିସିଆନ୍ ମାନେ ଏକାଠି ବଜାଉଥିଲେ।
ଆଜ୍ଞା,
ଏବେ ଖାଲି ମ୍ୟୁଜିକ୍ ଟ୍ରାକ୍ ପ୍ରଥମେ ହେଉଛି, ତାପରେ ସିଙ୍ଗର ଆସି ଗାଉଛନ୍ତି। ଅକସ୍ମାତ କେମିତି ଦେଖା ହେଇଗଲା, ମୁଁ ଆସିଥିଲି ଭିଲେଜ ଷ୍ଟୁଡ଼ିଓକୁ, ନହେଲେ ତମ ସାଙ୍ଗରେ ବି ଦେଖା ହେଇନଥାନ୍ତା ମୋର।
ହଁ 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 ଆଜ୍ଞା
ଆମେ ଟ୍ରାକ୍ କରିଦେଇଛୁ, ପଛରେ ଆସି ଗାଉଛନ୍ତି। ତେଣୁ ସେ କାଳରେ ଏ କାଳର ଡିଫରେନ୍ସ ଏଇଆ।
ଆଜ୍ଞା,
ଆଉ ସେ କାଳରେ ସିଙ୍ଗର ଭିକାରୀ ବଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆସି ବସୁଥିଲେ ଟ୍ରାକ୍ରେ।
ହଁ। ସେ ଆଉ ହଁ ଆଜ୍ଞା
ମୋ ଗୀତ ହେଉଛି ମାନେ ମୁଁ ବସିବି, ମୋ ଗୀତ ଭଲ ଲାଗେ ଖରାପ ହେଲା, ସେ ନିଜେ ସବୁ ମାନେ ବୁଝୁଥିଲେ।
ବୁଝିଲ, ଏଇ ମାଇଲେଜଟା ଦେଖି କେତେ ଯିବ ଆଉ ଏମିତି ନବ ନା।
ଆଜ୍ଞା,
ଏବେ ସିଙ୍ଗର ଫିଙ୍ଗର କେହି ଆସୁନାହାନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଆମ ଦ୍ୱାରା ଟ୍ରାକ୍ କରେଇ ଦେଉଛନ୍ତି, ତାପରେ ପଛରେ ଆସି ସିଙ୍ଗର ଗାଉଛନ୍ତି।
ବୁଝୁନାହାନ୍ତି। ହଁ,
ଆଉ ଏଠି
ତାପରେ ସେତେବେଳର ଗୀତ ଆଉ ଏବେ ଗୀତ ଭିତରେ କେତେ ତଫାତ୍?
ସେ ଗୀତ ଉପରେ ଗୀତ ତ ସଙ୍ଗୀତ ତ ସଙ୍ଗୀତ।
ନାଇଁ, ତଥାପି ହଁ, ସଙ୍ଗୀତ ତ ସଙ୍ଗୀତ, ତଥାପି ପୁରାତନ ସଙ୍ଗୀତ ଯୋଉ ଥିଲା।
ସେତେବେଳେ ଗୀତର ଲେଖା ଅଲଗା ଥିଲା, ଆଉ ସ୍ୱର ବି ଅଲଗା ରୁଚିକର ଥିଲା।
ହଁ ଆଜ୍ଞା,
ଏବେ ରୁଚି ଅନୁସାରେ ଗୀତ ହେଉଛି, ଗୀତ ହେଉଛି।
ରୁଚି ଅନୁସାରେ ଗୀତ ହେଉଛି, କିନ୍ତୁ ଅଳ୍ପ କିଛି ଦିନ ପାଇଁ।
ଆଉ
ଯୋଉଟାକି ପୁରୁଣା ଗୀତକୁ ସମସ୍ତେ ମନେ ପକାଉଛନ୍ତି।
ସେଇଟା
ଆମେ ନାଇଁ, ଆମେ ଧର ହିନ୍ଦୀ ଗୀତ ହଉ କି ଓଡ଼ିଆ ଗୀତ ହଉ, ଭଲ ଭଲ ଗୀତ ପୁରୁଣା ବାହାରୁଛି, ଲୋକ ସେକୁ ଶୁଣୁଛନ୍ତି।
ହଁ
ଗୋଟେ କେଉଁଠି ବାହାର ଯୋଉ ଧର ବାହାରକୁ ଗଲେ କି ବୁଲିବାକୁ ଗଲେ କି ଘରେ ଶୋଇଲେ ପୁରୁଣା ଗୀତ ଶୁଣୁଛନ୍ତି, ନୂଆ ଗୀତକୁ କେତେ ଶୋଇଲା ବେଳେ କି ଶୁଣି ଶ୍ରୁତି ମଧୁର ହବ କି?
ନୂଆ ଗୀତ ବି ବାହାରୁଛି ବର୍ତ୍ତମାନ, କିନ୍ତୁ ସେଇ ମାନେ ପୁରୁଣା ଯେଉଁ ଆମର ଯେଉଁ କ'ଣ ତାକୁ କୁହନ୍ତି, ଇଏ ଚାଳିଶା ଫାଳିଶା ସବୁ ଯାହା ସବୁ ତ ନୂଆ ସ୍ୱରରେ ସବୁ କରୁଛନ୍ତି, ତାକୁ ଠାକୁରଙ୍କ ପ୍ରତି ଯାହାର ଭକ୍ତି ଅଛି ସେମାନେ ସବୁ ଶୁଣୁଛନ୍ତି ଶୋଇଲା ବେଳେ।
ଭଲ। ହଁ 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 ହଁ, ନା ଧର ଭଜନ।
ଆଉ ମାଳିକା ବଚନ ଫଚନ ଯେଉଁ ଅଛି, ସେସବୁ ଜିନିଷକୁ ବର୍ତ୍ତମାନ ନୂଆ ସ୍ୱରରେ ସବୁ କଲେଣି।
ଆଜ୍ଞା, ସେ ତ ସବୁବେଳେ ନୂଆ ସ୍ୱର ସବୁ ହେଉଛି।
ଟ୍ରାଡ଼ିସନାଲ୍ ସ୍ୱରକୁ ବଦଳେଇକି ନୂଆ ସ୍ୱରରେ ସବୁ କଲେଣି, ଲୋକ ବି ଶୁଣୁଛନ୍ତି ତାକୁ।
ଆଜ୍ଞା ଆଜ୍ଞା, ଭଲ। ଏବେ ବି ଚାଲିଛି ସଙ୍ଗୀତ ତ ଚାଲିଛି, ସଙ୍ଗୀତ ସମସ୍ତେ ଭଲ ପାଆନ୍ତି।
ସବୁ ସଙ୍ଗୀତ ସବୁ ସମୟରେ ସଙ୍ଗୀତ ସମାନ, କିନ୍ତୁ ଆମେ ଯୁଗ
ହଁ ହଁ, ଯୁଗକୁ ଯୁଗ ଚେଞ୍ଜ ହେଉଛି।
ଅନୁଯାୟୀ ଆମକୁ ଚଳେଇବାକୁ ପଡୁଛି। ଆଉ କଣ।
ହଁ ଆଜ୍ଞା।
ହଉ, ଧନ୍ୟବାଦ।
ଆଉ ପଦ ସାର୍ ମୁଢ଼ି ଖାଇ ଚାଲିଛନ୍ତି। ଆଉ ତେବେ ଝାଲମୁଢ଼ି ବଢ଼ିଆ ବଢ଼ିଆ ମାର୍କେଟ ହେଇଛି, ଭାଇ ଅର୍ଡ଼ର ଦେଇଛନ୍ତି ବୋଲି ବହୁତ ମସ୍ତ ଲାଗୁଛି। ଚରଣ ହେଇକା ଖାଇବେନି? ଖାଇବେନି।
କ'ଣ ଖାଇବେ ନା ଖାଇବେ? ଅଛି ତ ବହୁତ ଅଛି, ମୁଁ ଯିବି ନେଇକି ଆସିବି।
ହଁ, ତେବେ ଭାଇଙ୍କୁ ଆମେ ପାଇ ଆଜି ଭାରି ଖୁସି। ସମସ୍ତେ ଜାଣିଥିବେ ଓଡ଼ିଶାର କ'ଣ ଭାରତରେ ସମସ୍ତେ ଜାଣିଛନ୍ତି ଶରଣେନ୍ଦୁ ଭାଇଙ୍କ ବିଷୟରେ। ତେଣୁକରି ତାଙ୍କର ରେକର୍ଡ଼ିଂ ଥିଲା ଆଉ ଚରଣ ଭାଇଙ୍କର ମଧ୍ୟ ରେକର୍ଡ଼ିଂ ଥିଲା।
ଆମେ ଦି ଜଣ ମିଶିକି ଜବାସବା ବାବାଙ୍କୁ ନେଇ, ତାଙ୍କ ରଚନାକୁ ନେଇ ଗୋଟିଏ ଗୁରୁ ଗୀତିକା ହେଇଛି।
ହଁ,
ଆଉ ଆଶା କରିବୁ ଯେ ସେ ଗୁରୁ ଗୀତିକା ସମସ୍ତଙ୍କୁ ଭଲ ଲାଗିବ। ବଡ଼ ଭାଇ ବି ସାଙ୍ଗରେ ଅଛନ୍ତି। ଆଉ ଏଟୁକା ଆମ ରେକର୍ଡିଷ୍ଟ। ବାକି ଚରଣ ବରା ସହିତ ଗୋଟେ ଲଙ୍କା ଖାଇ ଦେଇଛି ବୋଲି
ପାଣି ପିଇବାକୁ ଯାଇଛନ୍ତି।
କୁଣି କରିବାକୁ ଯାଇଛି। ଆଉ ଆଶା କରିବୁ ଯେ ଆପଣମାନଙ୍କୁ ଏ ଗୀତ ଭଲ ଲାଗିବ। ଭାରତୀୟ ଗୁରୁ ପରମ୍ପରା ବଞ୍ଚି ରହୁ। ମୋ ଭାଇମାନେ ସମସ୍ତେ ସୁଖୀ ଆଉ ସମସ୍ତେ ସମୃଦ୍ଧ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ଅମ୍ଭେ ଆସ, ଅମ୍ଭେ ଆସ, ଅମ୍ଭେ ଆସିଲେଣି ଭାଇ, ଆମର ପ୍ରଡ୍ୟୁସର ଆସିଗଲେ, ଆମର ପ୍ରଡ୍ୟୁସର ଆସିଗଲା ଅମୁ ଭାଇ।
ଆଉ ଇଏ ଆସିଲେ ପ୍ରଯୋଜକ ଅମୁ ଭାଇ। ଅମୁ ଭାଇ ଏତେ ନମ୍ର ଯେ ଅମୁ ଭାଇ ନିଜ ପରିଚୟ ବି ଦିଅନ୍ତିନି। ମୁଁ କହିବା ଅନୁଚିତ, ମୁଁ ଯଦି
ନା ମୋ ପ୍ରଭୁ, ଶୁଣନ୍ତୁ,
ନା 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 ନା, ଅମୁ ଭାଇ ଚୁପ୍ ରହିବେ।
ନା ନା, ସତ କଥା, ସତ କଥା। ଆଉ
ମୁଁ ଆଜି ବି କହିବି, ଓଡ଼ିଶାରେ ଆଜି ରାଜ କରୁଥିବା ଅନେକ ମ୍ୟୁଜିକ ଡିରେକ୍ଟର, ଅନେକ ଲିରିସିଷ୍ଟ, ଅନେକ ପ୍ରଡ୍ୟୁସର, ଇଏ ସମସ୍ତଙ୍କର ଜୀବନଦାତା ଅମୁ ଭାଇ। ମୁଁ ଆଦୌ ତୈଳମର୍ଦ୍ଦନ କରୁନାହିଁ, ଯାହା ସତ୍ୟ ମୁଁ ତାହା କହୁଛି।
ଏତେ ବଡ଼ କଥା, ଏତେ ବଡ଼ କହୁନି, ଏତେ ମନ ଭାଇ।
ଏବଂ ଅମୁ ଭାଇ କଣ କଣ କରିଛନ୍ତି ଏ ଶିଳ୍ପ ପାଇଁ ଏକଥା କହିବା ଅନୁଚିତ। ଆପଣ ଟେକା ପକେଇବେ ଅମୁ ଭାଇଙ୍କ କ୍ୟାସେଟ ଉପରେ, ସେଇଟା ହିଟ୍। ଆଉ କିନ୍ତୁ ଅମୁ ଭାଇ ନମ୍ର, ବିନମ୍ର, ସରଳ। ଅନ୍ତତଃ ପ୍ରଯୋଜକମାନେ ଆମ ସମୟରେ ଯେଉଁମାନେ ଡହରାମି ମାରନ୍ତି, ସେମାନେ ଅମୁ ଭାଇଙ୍କଠୁ ଶିଖିବା ଉଚିତ ସରଳତା କାହାକୁ କହନ୍ତି, ନମ୍ରତା କାହାକୁ କହନ୍ତି, ଆଉ ଚରିତ୍ର କେମିତି ତିଆରି କରାଯାଏ। ଜୟ ଜଗନ୍ନାଥ।
ରାଧେ ରାଧେ। ମୁଁ କହୁଛି ବହୁତ ବର୍ଷ ପରେ ମୋର ଭାଇ ଦେଖାହେଲେ, କମ୍ ସେ କମ୍ 10-15 ବର୍ଷ, 10-12 ବର୍ଷ ହେଇଯିବ ବୋଧେ। ବାରରେ ଆମେ ବସିଥିଲୁ ଆଉ ମୋ ଭାଇକି ମୁଁ ସବୁବେଳେ ଦେଖେ, ବଡ଼ ବଡ଼ ଫଙ୍କସନ୍, ବଡ଼ ବଡ଼ ଠାକୁରଙ୍କ ପାଖରେ ପ୍ରବଚନ ଦେବା, ମୁଁ ଲୁଚିକି ସେଇଠି ଛକିକି ଦେଖେ ମୋ ଭାଇଟା ପ୍ରବଚନ ଦେଉଛି। ବଡ଼ ବଡ଼ ନିଗମାନନ୍ଦଙ୍କର ବଡ଼ ବଡ଼ ପ୍ରୋଗ୍ରାମ ସବୁ, ବହୁତ ବଡ଼ ବଡ଼ ଲୋକ, ମାନେ 10,000 20,000 ଭକ୍ତ ଭିତରେ ଭାଇ ଦେଉଥିବେ, ମୁଁ ସେଇ କରେ ଯିବି, ଠିଆ ହେଇ ବସିବି, ଦେଖିବି, ଆଉ ମୋତେ ଖୁସି ଲାଗେ, ମାନେ ନିଜକୁ ପ୍ରାଉଡ ଲାଗେ। ମୋ ଭାଇ ଆଉ ଚରଣ ବି ମୋର ଗୋଟେ ସାନ ଭାଇଟା, ଏ ମୋର ବି ସେ ଗୋଟେ ବଡ଼ ଜାନ୍ ସେ, ଏମାନେ ସବୁ ମୋ ମାନେ ବହୁତ ପୁରୁଣା ବନ୍ଧୁ, ବୁଝିଲେ କି? ମାନେ ଆମେ କ'ଣ
ନା, ସବୁଠୁ ଆଜି କହିବାକୁ, ଆଜି ଏଠି ଜାଗା କରିଛୁ, ଘର କରିଛୁ, ଗାଡି କିଣିଛୁ, ସବୁ କରିଛୁ, ଅମୁ ଭାଇ ସେତେବେଳେ ଖାଇବାକୁ ଦଉଥିଲେ।
ପ୍ରେମ। ନା ନା ନା, ଏତେ ବଡ଼ କଥା କୁହ, ଏଟା ସବୁ କାଟିବ ପ୍ରଭୁ।
ନା, ଏହା ସତ୍ୟ, ଏହା ସତ୍ୟ, ଏହା ସତ୍ୟ।
ଏ ଲାଇଭ୍ କରୁଛ କି?
ଲାଇଭ୍ ନୁହଁ, ଆମର ବ୍ଲଗରେ ଯିବ।
ହଁ ବାବା, କାଟିବ।
ହଁ ନା,
ଅମୁ ଭାଇ ଖାଇବାକୁ ଦଉଥିଲେ,
ଆରେ ନା, ଆରେ ନା,
ବହୁତ ଲୋକ, ବହୁତ ଲୋକ, ହଁ, ବହୁତ ଲୋକ
ସତ୍ୟ ନା, ସତ୍ୟ,
ଆରେ ନାଇଁ, ଆରେ
ଭାଇଙ୍କ ପାଇଁ
ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ବହୁତ ବହୁତ ବଢିଆ।
ଉଠିଛନ୍ତି ଉପରକୁ।
କିଛି ନାଇଁ, ତମେ ଭାଇ ଠାକୁରଙ୍କୁ ଡାକ, ମୋ ଭାଇ ଆଗକୁ ବହୁତ ଆଗକୁ ଯାଆନ୍ତୁ। ମତେ ନିଜକୁ ପ୍ରାଉଡ ଲାଗୁଛି ଯେ ମାନେ ଜଗନ୍ନାଥଙ୍କ ଜିନିଷ ଲାଗୁଛି, ମାନେ ଟୋଟାଲ ଏଇଟା ହଉଛି କଥା।
ଓ ଆଇଲା ଚରଣ ଆଇଲା।
ଆଇଲୁ ଆଇଲୁ ଆଇଲୁ, ଟିକେ ଭିଡିଓ ଚାଲିଛି, ଏଇଠିକି ଏଇଠିକି
ଭାଇ ଟିକେ ଆସ।
ଗୋଟେ ମିନିଟ୍, ଆସ, ଗୋଟେ ମିନିଟ୍।
କହିଲୁ ଟିକେ, କହିଲୁ ଟିକେ।
ଏଇ ଚରଣ ହେଇ ଆସିଲେ, ଲଙ୍କା ପ୍ରବଳ ଖାଇ ଦେଇଛନ୍ତି।
ଚରଣ ଆସିଗଲା, ଟିକେ କହିଦେ ଅମୁ ଭାଇ କେତେ ଲୋକଙ୍କୁ ଖାଇବାକୁ ଦିଅନ୍ତି, କେତେ ଲୋକଙ୍କୁ ବଞ୍ଚାନ୍ତି।
ଆଉ ନା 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 ନା, ଶୁଣ ଶୁଣ ମୋ କଥା।
ଆମେ ଚରଣ ମୋର ସମସ୍ତେ ଅଛୁ, ଅମୁ ଭାଇଙ୍କର ପ୍ରୋଜେକ୍ଟ ଚାଲିଥିଲା। ଚରଣ, ଅମୁ ଭାଇଙ୍କ ବିଷୟରେ କହ।
ଆରମ୍ଭରୁ ଯେତେବେଳେ ଆମେ କଟକ ଆସିଥିଲୁ, ଗାଁରୁ ବହି ବସ୍ତାନି ଧରି, ବ୍ୟାଗ ପଟା ଧରି, ସପ ଧରି ଆସିଥିଲୁ, ଅମୁ ଭାଇ ଆମକୁ ପ୍ରଥମେ ଜାଗା ଦେଇଥିଲା।
ସପ, ଗୋଟାଏ ସପ, ଗୋଟାଏ ସପ।
ଆଉ ସବୁଠୁ ବଡ କଥା, ଆମକୁ ଅମୁ ଭାଇ ଖାଇବାକୁ ଦିଏ।
ଆଉ ଇଣ୍ଟରେଷ୍ଟିଂ କମେଡି ହଉଛି, ଆମ ପାଖରେ ତକିଆ ବି ନଥିଲା।
ଆଉ ହଁ, ସବୁଠୁ ଶେଷ କଥା ଏତିକି, ଇଏ ହଉଛି ଗୋଟେ ସମସ୍ତେ ଶିଖିବା ଦରକାର ବି। ଅମୁ ଭାଇ ଏତେ ଉଦାର, ଏତେ ବିଶାଳ ହୃଦୟ, ଆମକୁ ଖାଇବାକୁ ଦିଅନ୍ତି, ଖାଇସାରିଲା ପରେ ଆମକୁ ବାସନ ମଜେଇ ଦିଅନ୍ତି।
ଛାଡ଼, ନାଇଁ
ଇଏ ହଉଛି ସବୁବେଳେ ଆଜି ଯାଏ ମନେ ଅଛି କଥା।
ନା ନା, ସେ ଠିକ। ମୋ ଭାଇ ଶୁଣ, ମୁଁ ଆକ୍ଚୁଆଲି ଦେଖ ଭାଇ, ମୁଁ ଯାହା ବି କହୁଛି ମାନେ ଆଉ ନାଇଁ, ମୁଁ କହିବା କଥା, ମୁଁ ହାର୍ଟଲି ଏମାନଙ୍କୁ ସବୁ ଭଲ ପାଏ, କାହିଁକି ନା ମୋ କଳା, ମୁଁ ବୁଦ୍ଧି, ଏଥିପାଇଁ ମୁଁ ଆଙ୍କୁ ବହୁତ ଭଲ ପାଏ।
ଆଉ ବହୁତ ବଢିଆ ଘିଅରେ ଡାଲମା ତିଆରି କରନ୍ତି।
ଏ ଯୋଉ ଷ୍ଟେଜରେ ଅଛନ୍ତି, ମୁଁ ଚାହୁଁଛି ଆଉ ଭଗବାନ ଈଶ୍ୱର ପ୍ରାର୍ଥନା କରୁଛି ବହୁତ ଉପରେ ଯାଆନ୍ତୁ, ଭଲରେ ଭଲରେ ଆହୁରି ଉପରକୁ ଯାଆନ୍ତୁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଅମୁ ଭାଇ ମତେ ପ୍ରଥମେ କହିଲେ, ମୋ କଥା କହୁଛି, ମଣ୍ଟୁ କଥା ତ ଅଲଗା, ମୋ କଥା କହିଲେ ଚରଣ, ଆଉ ଗୀତ ପଇସା ଟିକେ ମିଳିବା କଷ୍ଟ ହଉଛି, ଗୋଟେ ଗୋଟେ ମିଳୁଛି, ବାକି ଆଉ କଣ ଜାଣିଛି? ମୁଁ କହିଲି ମୁଁ ଚିତ୍ର କରି ଜାଣେ। ଆଉ ମଧୁଭାଇ ବ୍ୟାନର, ମଧୁଭାଇ ସେତେବେଳେ ବ୍ୟାନର ତିଆରି କରନ୍ତି, ଆଉ ମଧୁଭାଇ ବ୍ୟାନର ପାଖରେ ମତେ ନେଇକିରି ବି ଗୋଟେ ଜବ୍ ଦେଇଥିଲେ।
କହିଲେ
ମୁଁ ଗୋଟିଏ ଗ୍ରାଫିକ ଆର୍ଟ କରେ, 50 ଟଙ୍କା ବି ପାଇଛି। ଇଏ ହଉଛି ଏଇ ସେ ଅମୁ ଭାଇ। ସତ କଥା କହିବାରେ କିଛି ଲଜ୍ଜା ମୁଁ କରେନି।
ନାଇଁ ଆକ୍ଚୁଆଲି
ଅମୁ ଭାଇ ସାଏନ୍ସ ଅଡିଓ ଏମିତି କେହି ନାହିଁ ଯିଏ ଓଡ଼ିଶାର ସାଏନ୍ସ ଅଡିଓକୁ ଜାଣିନାହିଁ। କିନ୍ତୁ ଆମମାନଙ୍କର ସବୁଠୁ ଦୁଃଖ, ଆମେ ଗୋଟେ ଏମିତି ସମୟ ରହିଲୁ ଯୋଉଠି ଉଦାର ପ୍ରଯୋଜକ ଅମୁ ଭାଇଙ୍କ ଭଳି ଇଣ୍ଡଷ୍ଟ୍ରିରୁ କାମ କରିବାକୁ ଚାହିଁଲେନି, ଆଉ ଯୋଉମାନେ ଆସିଲେ ମତଲବୀ ପ୍ରଯୋଜକ।
ଅମୁ ଭାଇ ବହୁତ ହଇରାଣ କରିଛନ୍ତି।
ନାଇଁ, ମୁଁ ଆକ୍ଚୁଆଲି ମୁଁ ଏତିକି ଠାକୁରଙ୍କୁ ଡାକୁଛି, ମୋ ଭାଇମାନେ ଯେତେ ଅଛନ୍ତି, ମତେ ନିଜକୁ ପ୍ରାଉଡ ଲାଗେ ଯେ ଚରଣ ଗୋଟେ ଆଜି ଡେଟ୍ରେ ଓଡ଼ିଶାର ଯେ ଭଜନ ସମ୍ରାଟ ତାକୁ କହୁଛନ୍ତି, ଆଉ ବହୁତ ବଡ଼ ବଡ଼ ମାନେ ତାକୁ ବି ଟାଇମ୍ ହଉନି, ମତେ ବି ପ୍ରାଉଡ ଲାଗେ, ଖୁସି ଲାଗେ।
ତଥାପି ଭଲରେ ଥାନ୍ତୁ ସମୟ ଯାହା। ପ୍ରଥମ କରି ମୋ ବ୍ୟାନରରେ ମୋ ଫଟୋ ମାରିଥିଲେ ଅମୁ ଭାଇ,
ଆଉ ତେଣୁକରି
ରଙ୍ଗରୂପ ବାଲା ଚିତ୍ର କରିଦେଲା।
ନାଇଁ, ମଧୁ ଭାଇ କରିଦେଲା, ନାଇଁ ଠିକ ଅଛି, କିନ୍ତୁ ମଣ୍ଟୁ ଏରିଆରେ ଆମେ ସବୁ ବହୁତ ଭଲରେ ରହିଛନ୍ତି।
ମଧୁ ଭାଇ, ମଧୁ ଭାଇ କଥା।
ଆଉ ଠାକୁର ଡାକୁଛି ଆହୁରି ଉପରକୁ ଯାଆନ୍ତୁ ଏବଂ ତାଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଫ୍ୟାମିଲି ଭଲ ମନ୍ଦ ସବୁ ସୁଖରେ ରୁହନ୍ତୁ, ଆଶୀର୍ବାଦ ହୁଅନ୍ତୁ, ମୋ
ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ।
ଭାଇମାନେ ସବୁ ଭଲ।
ଆଉ ସବୁଠୁ ବଡ କଥା ହେଲା ଅମୁ ଭାଇଙ୍କର ମଙ୍ଗଳ ହଉ, ଯିଏ ଆଜିକି 20 ବର୍ଷ ତଳେ
ରାଧେ ରାଧେ। ନାଇଁ ନାଇଁ,
ଯେମିତି ଥିଲେ ଆଜି ବି ସେମିତି।
ଅନ୍ୟମାନଙ୍କର ମଙ୍ଗଳ ଚାହୁଁଥିଲେ, ମହାପ୍ରଭୁ ତାଙ୍କୁ 20 ବର୍ଷ ଯାଏଁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ।
ବହୁ ଝଡ଼ଝଞ୍ଜା ଭିତରେ।
ରାଧେ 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 ରାଧେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ, ଆସ। ରାଧେ ରାଧେ।
ଏବେ ପଦ ସାରଙ୍କର ମୋର ଏବେ ଖଣ୍ଡେଇରେ ଖାଇବୁ ବୋଲି, କିନ୍ତୁ ଆମ ସାଙ୍ଗରେ ଗୋଟେ ଘଟଣା ଘଟିଗଲା। ଆମର ଗାଡ଼ି ଲିକ୍ ହେଇଯାଇଛି। ଆମେ ଯେତେବେଳେ ଗାଡ଼ି ଷ୍ଟାର୍ଟ ମାରୁ ଗାଡ଼ି ଲିକ୍, ତେଣୁକରି ଗାଡ଼ି କଟକରେ ଥୁଆ ହେଲା। ଅମୁ ଭାଇଙ୍କ ସ୍କୁଟି ଧରିକି ଆମେ ଆସିଛୁ। ତେଣୁକରି ଏଇକ୍ଷଣା ଖଣ୍ଡେଇରେ ଖାଇବୁ। ଖଣ୍ଡେଇରେ ଖାଇକି, ଖଣ୍ଡେଇ ସବୁଠୁ ଭଲ ଆମର ଏକର ଏରିଆ ହୋଟେଲ, ତ ସେଇଠି ଖାଇକି ତାଙ୍କ ନାଁ କ'ଣ ଚେଞ୍ଜ କରିଦେଇଛନ୍ତି, ପୁଅ ବାପା ନାଁ ନା ପୁଅ ନାଁରେ କ'ଣ କରିଛନ୍ତି। ତେଣୁକରି ଏଇଠି ଖାଇକି ଆମେ ଯିବୁ। ଟିକେ ନାନ୍ ଆଉ ଅଣ୍ଡା ତଡ଼କା ଫଡ଼କା ଖାଇ ଯିବୁ। ସକାଳ ତ ମଟନ୍ ଖିଆ ହେଇଥିଲା, ତେଣୁକରି ଖାଇକି ଟିକେ ଆଇଁଷ ଟିକେ ଖାଇ ଆମେ ଯିବୁ। ଆଉ ତେବେ ଖଣ୍ଡେଇରେ ସବୁବେଳେ ଭିଡ଼। ଦେଖନ୍ତୁ, ଏକର ଆମେ ଭିତରେ ଗୋଟେ ରୁମ୍ ଅଛି, ସେକର ଆଉ ଗୋଟେ ରୁମ୍ ମଧ୍ୟ ଅଛି, ତେଣୁକରି ସବୁଠି ଭିଡ଼। ଆମେ ମଧ୍ୟ ଏଯାକେ ପାଇନୁ ଆମ ଖାଦ୍ୟ। ବସିଲୁଣି 15 ମିନିଟ୍ ହେଲାଣି। ଯାଇଛି ତଡ଼କା ଆଉ ନାନ୍। ତେଣୁକରି ସାର୍ ଖାଆନ୍ତୁ। ଆଉ ଅପେକ୍ଷା କଲା ପରେ ଅନ୍ତ ଘଟିଛି। ଏବେ ଆମେ ଖାଇବା। ହଁ, ସେଇଆ ଗରମ ଗରମ କରିଦେବେ ନା। ତେବେ ଏବେ ଆମେ ଆସି ନାନ୍ଦଳଗଡ଼ାରେ ସାର୍ଙ୍କର ମୋର ଯାଉ ଅମ୍ବାଇ ଆମକୁ ହେଲ୍ପ କଲେ, ତାଙ୍କ ସ୍କୁଟିଟି ଦେଇଥିବାରୁ ଆମେ ଯାଉଛୁ, ଘରକୁ ଯାଉଛୁ, ଲେଉଟୁଛୁ। ତେଣୁକରି ଖଣ୍ଡେଇ ଖାଦ୍ୟ ଆଜି କାହିଁ ଭଲ ଲାଗିଲାନି, ବେକାର ଆଜି ହେଇଗଲା। ତେଣୁକରି ଟିକେ ଏଇଠି ଚାହା ପିଇବୁ। ନାନ୍ଦଳଗଡ଼ାର ଭାଇଙ୍କର ଦୋକାନ ଏଇଠି ଅଛି, ଏଇଠି ଚାହା ପିଇକି ଯିବୁ। ଆଉ ଏବେ କାଲି ରାତି 12ଟାରେ ଆସି ପହଞ୍ଚିଲି। ଆଜି ଆଉ ଗୋଟେ ଦିନ ହେଇଯାଇଛି। ତେବେ ମୁଁ ଶୋଇପଡ଼ିଥିଲି, ଆସି ବାଧିଲା ଭାରି, ତେଣୁକରି କାଲି ଆଉ ଏଣ୍ଡିଙ୍ଗ କରିପାରିଲିନି ଭିଡ଼ିଓକୁ। ତେଣୁକରି ଆଜି ଭିଡ଼ିଓକୁ ଶେଷ କରିବି। କିନ୍ତୁ ଧନ୍ୟବାଦ ଦେବି ଅମୁ ଭାଇକି, ସେନ୍ସା ପ୍ରଡକ୍ସନ୍ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଭଜନ ପ୍ରସ୍ତୁତ କରୁଛନ୍ତି, ୟୁଟ୍ୟୁବରେ ଛାଡ଼ୁଛନ୍ତି, ଆମକୁ ସୁଯୋଗ ଦେଇଛନ୍ତି। ଆଉ କାଲି ମଧ୍ୟ ବହୁତ ସୁନ୍ଦର ରେକର୍ଡ଼ିଂ ହେଇଛି, ଆଉ ବହୁତ ଗୁଡ଼ିଏ 3ଟି 4ଟି ଗୀତ କାଲି ରେକର୍ଡ଼ିଂ ହୋଇଛି। ଭଲ ଭଲ ଗୀତ ଧୀରେ ଧୀରେ ସେନ୍ସା ପ୍ରଡକ୍ସନରେ ଛଡ଼ା ହେବ। ତେଣୁକରି ଯେଉଁମାନେ ସେନ୍ସା ପ୍ରଡକ୍ସନକୁ ୟୁଟ୍ୟୁବରେ ଆମର ଫଲୋ କରିନାହାନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିରେ ଭଲ ଭଲ ଗୀତ, ଇଏ ମାନେ ଭାଣ୍ଡୁଆ ଗୀତ ଛଡ଼ା ହେଉନି, ଭଲ ଭଲ ଗୀତ ସବୁ ଗୁରୁ ବନ୍ଦନା ହିସାବରେ ଗୁରୁଙ୍କର ବନ୍ଦନା ଏତେ ହେଇନଥିଲା, କାଲି ରେକର୍ଡ଼ିଂ ହେଲା। ମାଳିକା ବିଷୟରେ ରେକର୍ଡ଼ିଂ ହେଲା। ତେଣୁକରି ଭଲ ଭଲ ଗୀତ ସବୁ ଛଡ଼ା ହେଉଛି। ତେଣୁକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଓମ୍ ଭାଇଙ୍କି, ଆମକୁ, ମୋ ବ୍ଲଗ୍କୁ ମଧ୍ୟ ସପୋର୍ଟ କରନ୍ତୁ। ମୋ ବ୍ଲଗ୍କୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ମୁଁ କେତେବେଳେ ଘରୋଇ ଆମ ଘର ବିଷୟରେ ଦେଖାଉଛି, ପରିବାର ବିଷୟରେ ଦେଖାଉଛି, ତ କେତେବେଳେ କୁଆଡ଼େ ବୁଲି ଯାଉଛି ସେଠି ଦେଖାଉଛି। ତୁମେ ସବୁ ପ୍ରକାର ମୁଁ ଦେଖାଉଛି। ଆଉ କେଉଁଠି କେବେ ପ୍ରୋଗ୍ରାମ୍ ଗଲୁ ସେଠି ମଧ୍ୟ ରେକର୍ଡ଼ିଂ କରି ଆପଣଙ୍କୁ ଦେଖାଉଛି। ତେଣୁ ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଆଉ ଟିକେ ଆଗକୁ ଆଗକୁ ବଢ଼ିପାରିବି, ରୋଜଗାର ମଧ୍ୟ ହେବ। ତେଣୁ ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ।